ଭାଇ, କି ଯୁଗ ହେଇଗଲା! ଓପନ ରୋଡ଼ରେ ମାନେ କେହି ସବୁ ଲୋକ ଯିବା ଆସିବା କରୁଛନ୍ତି, ସବୁ କିଛି।
और एक धाम बचा है जगन्नाथपुरी। अभी हम विशाखापट्टनम से जगन्नाथपुरी जा रहे हैं, जो कि यहाँ से ज़्यादा दूर नहीं है, 300-400 किलोमीटर और बचा है। मेरा 15,000 किलोमीटर पैदल यात्रा कंप्लीट हो चुका है। और आप सब जहाँ से मेरा वीडियो देख रहे हैं, ज़्यादा से ज़्यादा शेयर कर दीजिएगा और हो सके तो कमेंट में हर हर महादेव ज़रूर लिखिएगा।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସାଙ୍ଗମାନେ, ଭାଇ ଗାଡ଼ି ନେଇକି ପଳେଇଲେ, ମୋତେ ଚାଲି ଚାଲି ଯିବାକୁ ପଡ଼ିବ ଜଲ୍ଦି। ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖ, ଗାଡ଼ିରେ ଚକା ଲିକ୍ ହେଇଛି। ସିଏ ମୁଁ କହିଲି ତାଙ୍କୁ ଏକୁଟିଆ କହିଲେ, ମୁଁ କହିଲି ସେପଟେ ସେ ବୁଲିକି ପଳେଇ ଆସିଲେ ରୁମ୍ ପଟେ, ମୁଁ ଏଇ ଜଙ୍ଗଲ ପଟେ ଯାଉଛି ହୋଟେଲକୁ। ଫାଇନାଲି ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିଗଲି। ଗ୍ରେଭି ଗରମରେ ଲଗେଇ ଦେଇଛି। ଆଜି ପିଆଜ ନାହିଁ, ଆଜି କ୍ୟାବେଜ୍ କଟିଂ କରୁଛି। ଜଲ୍ଦି ଜଲ୍ଦି କଟିଂ କରିବାକୁ ପଡ଼ିବ। ପିଆଜ ଭାଇ ଯାଇଛନ୍ତି ଆଣିବା ପାଇଁକା, ସାମାନ ଯାଇଛନ୍ତି ମାର୍କେଟ ଆଣିବା ପାଇଁକା। ସେ ଆଣିଲା ପରେ ଯାଇ ପିଆଜ କଟିଂଟା ପ୍ରଥମେ ହୁଏ ସବୁବେଳେ। ଆଜି କ୍ୟାବେଜ୍ କଟିଂଟା ହେଉଛି ପ୍ରଥମେ। ଏଇଠି ଏତକ କଟିଂ କରିଦେଇଛି। ଆଉ ଦହି ପାଇଁ 200 ଟଙ୍କା ରଖିଦେଇଛି। ଚାରିଟା ଦହି ନେବି, 4 କିଲେ ଆମର ବିରିୟାନୀ ପାଇଁ ପଡ଼ିବ, ଆଉ ଦହି ଚଟଣି ପାଇଁକା ବି ଦରକାର ହେଉଛି, ତାକୁ ବି ପଡ଼ିବ। ତ ହଉ, ପ୍ରଥମେ କଟିଂ ଗୁଡ଼ା ଯେତକ ସବୁ ସାରିଦେବା ହେଲା। ହେଇଗଲା, ଆସିଗଲା। ତାର ଚାରିଟା ଦହି ନେଇଯିବା। ଆଉ ହଉ ଆଁ ନାଲଗୁ ଆଇଦୁ ଉଦୁ ଜବରଦସ୍ତି ଖାଲି କହୁଛି ପାଞ୍ଚଟା ନେଇଯା, ଛଅଟା ନେଇଯା, ପଇସା ନାହିଁ। నాలుగు అండి, నాలుగు ఐదు వద్దు. 200 ఇచ్చా అన్నయ్య, అన్నయ్య 200 ఇచ్చా. వ్యాపారం లేదు అన్నయ్య. ఇదిగో, 200 ఆడ పెట్టా, నాలుగు పెట్టండి. ఆ? ସେ କହୁଛି ପାଞ୍ଚଟା ନେଇଯା, ଛଅଟା ନେଇଯା, ଆଉ ମନ ଇଚ୍ଛା କହୁଛନ୍ତି। ଆଉ ଗ୍ରେଭିଟା ଗରମ ହେଇଗଲାଣି ବୋଧେ। ହଁ, ବୋଧେ ହଉ। ଫାଇନାଲି ସାଙ୍ଗମାନେ, ଅଧା କଟିଂ ସରିଗଲା, ଖାଲି ରହିଲା ପିଆଜ ଆସିଲେ କଟିଂଟା ହେବ। ଭାଇ ଯାଇଛନ୍ତି ପିଆଜ ଆଣିବେ, ସାମାନ ଆଣିବେ, ଆଣିଲେ ମୁଁ କଟିଂ କରିବି। ଆଉ ଦେଖ, ଏଠି ଗୋଟେ ଜିନିଷଟା, ଏଇ ପାଣି ବୋତଲ ଗୁରା ଏଇଠି ରଖିକି ଫୁଲ୍ କରିକି ନେଇକି ବିକ୍ରି କରିଦେଉଛି ମୁଁ। ସତ କଥା କହିବାକୁ ଗଲେ 40-50 ଟଙ୍କା ହେଇଯାଉଛି। ଏଇଟା ଫୁଲ୍ କଲେ 40-50 ଟଙ୍କା ହେଇଯିବ। ତ ଭଲ ନା ନାଇଁ? ଫୋପାଡ଼ିବା ଅପେକ୍ଷାରେ ନେଇକି ରଖିଦେବା, ନେଇ ବିକ୍ରି କରିଦେବା, ଗଲା ସରିଲା କଥା ଶେଷ। ଡେଲି ଭାଇ ବିସ୍କେଟ୍ ପାଖେ ଯାଇଥିଲି, ସେ ଆଣ୍ଟି ଜଣକ କ'ଣ କହୁଛନ୍ତି ନା କ'ଣ ବିଡ଼ି ଲଗାଉଛନ୍ତି। ଓ ମାଇ ଗଡ୍ ଭାଇ, କି ଯୁଗ ହେଇଗଲା! ମୁଁ ଦେଖିଥିଲି, ମୁଁ ଆନ୍ଧ୍ରରେ ଦେଖିଛି ଭାଇ, ସ୍ତ୍ରୀ ଲୋକ ଗୁରା ମଦ ପିଇକି ଭାଇ ବୁଲିବେ, ଜାଣିଛ ଟି? ସତ କଥା କହିବାକୁ ଗଲେ। ଆଉ ଗୋଟେ ଜିନିଷ ଦେଖିନଥିଲି, ଆଜି ଦେଖିଦେଲି ହେଲା। ସେଟା ବିଡ଼ି ଲଗେଇକି ମୁଁ ମାନେ ଓପନ୍ ରୋଡ଼ରେ ମାନେ କେହି ସବୁ ଲୋକ ଯିବା ଆସିବା କରୁଛନ୍ତି, ସବୁ କିଛି, ବିଡ଼ି ଲଗେଇଛନ୍ତି ସେ ଭାଇ। କିଏ ଟିକେ ଖରାପ ଲାଗୁନି କେଜାଣି ତାଙ୍କର। ଛାଡ଼ ଛାଡ଼, କ'ଣ କହିବି, ଛାଡ଼। ସବୁ ରେଡ଼ି ହେଇଗଲା ସାଙ୍ଗମାନେ। ୟାକୁ ପାର୍ସଲ ବି କଲି, ଦହି ଚଟଣି, ଗ୍ରେଭି ତାକୁ ବନେଇ ହେଲା, ପିଆଜ କଟିଂ, ଇଏ କଟିଂ, ତଳେ ଏଠି ଥୁଆ ହେଇଛି ଇଏ କଟିଂ। ବିରିୟାନୀ ବି ହେଇଗଲାଣି। ଗ୍ୟାସ୍ ସରିଯାଇଛି, ଆଉ ଅଳ୍ପ ଟିକେ ନାଖରୁ ଅଛି। ଭାଇ ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁକା। ସେଦିନ ଏମିତି ଛାଣୁଥିଲି, ତେଲ ଆସିକି ପଡ଼ିଲା ମୋ କହୁଣୀରେ। ଦେଖ କ'ଣ ହେଇଛି, ଦେଖିଲ ତ? କହୁଣୀ ପୁରା ମୋର କଳା ପଡ଼ିକି ଅଛି ପୁରା ଆଜି ପର୍ଯ୍ୟନ୍ତ ହେଲାଣି। ଭାଇ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଲାଗିଛି, ସେଥିରେ ପାଣି ଦିଆହେଉଛି। କି ଟାଇପ୍ରେ ଘୋଷାଡ଼ିକି ନେଇକି ଯାଉଛନ୍ତି ଦେଖ ସେ ଯେଉଁ ଇଏଟାକୁ। ତ ଫ୍ରେଣ୍ଡସ୍, ଖାଇକି ଏବେ ଯାଉଛି ମୁଁ ପାଣି ଆଉ ଅଣ୍ଡା ଆଣିବା ପାଇଁକା। ଭାଇ କହିଲେ ତମେ ଯାଅ, ମୁଁ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ କି ଦେଖ भाई, कितना किलोमीटर चले?
नमस्कार, प्रणाम, जय श्री राम, हर हर महादेव। मेरा नाम राजकुमार महतो है और हम ऑल इंडिया 12 ज्योतिर्लिंग पैदल यात्रा कर रहे हैं, जो कि मेरा 12 ज्योतिर्लिंग पैदल यात्रा कंप्लीट हो चुका है। चारों धाम में तीन धाम भी कंप्लीट हो चुका है और एक धाम बचा है जगन्नाथपुरी। अभी हम विशाखापट्टनम से जगन्नाथपुरी जा रहे हैं, जो कि यहाँ से ज़्यादा दूर नहीं है, 300-400 किलोमीटर और बचा है। मेरा 15,000 किलोमीटर पैदल यात्रा कंप्लीट हो चुका है। और आप सब जहाँ से मेरा वीडियो देख रहे हैं, ज़्यादा से ज़्यादा शेयर कर दीजिएगा और हो सके तो कमेंट में हर हर महादेव ज़रूर लिखिएगा।
बाय बाय बाय।
चलिए।
ठीक है भाई, ठीक है, ठीक है भाई, मैं जा रहा।
और ज़्यादा जानना हो तो राजकुमार महतो जाइए, यूट्यूब, फेसबुक, इंस्टा सब कुछ है। कहाँ रहते हैं, क्या खाते हैं, जंगल में रहना पड़ता है, सब कुछ आपको मिल जाएगा अपडेट। तो कुछ बोलना चाहते हैं? बोलिए।
ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାଜକୁମାର ଭାଇ, क्या है? ରାଜକୁମାର ମହତ। ଦେଖ, ରାଜକୁମାର ମହତ ଭାଇଙ୍କୁ ଯାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଭାଇ ଅଲ୍ ଇଣ୍ଡିଆ ମାନେ ପୁରା ଟ୍ରାଭେଲ୍ କରୁଛନ୍ତି, ମାନେ ପାଦରେ ଚାଲିକି, ମାନେ ଏଇଟା ବହୁତ ବଡ଼ କଥା। ଏବେ ଭାଇ ଆନ୍ଧ୍ରପ୍ରଦେଶରୁ ପୁରୀ ଯାଉଛନ୍ତି, ଆମ ଓଡ଼ିଶା ଯାଉଛନ୍ତି ପୁରୀ। ପୁରୀରୁ ଯାଇକି ଦେଖା ହେଲା ପରେ ହର ହର ମହାଦେବ।
हर महादेव। ठीक है भैया, वायरल हो जाए।
ठीक है भाई, जा। ହଁ, ଠିକ୍ है, ଠିକ୍ है। ଏବେ ଯାଉଛି, ପାଣି ନେଇଛି, ଯିବି ରୁମ୍କୁ। ରୁମ୍କୁ ଗଲେ ତମ ହାତରେ କଥା ହେଉଛି। ଅଣ୍ଡା ନେଇକି ଏବେ ସାଙ୍ଗମାନେ ଯାଉଛି ହୋଟେଲକୁ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 5:30 ପାଖାପାଖି ହେଇଗଲାଣି। ଯାଉଛି ଏବେ ଡ୍ୟୁଟି ଯିବି। ଲେଟ୍ ବି ହେଇଗଲାଣି ସାଙ୍ଗମାନେ କହିବାକୁ ଗଲେ, କାରଣ ଆଜି ତ ମୁଁ କହୁଛି ଗୋଟେ ରିଏଲ୍ ଭାଇରାଲ୍ ବୟ, ମାନେ କହିବାକୁ ଗଲେ ସତ କଥା, ମାନେ ଯିଏ ଏତେ ମେହନତ କରୁଛି ଭାଇ, 16,000 ତମେ ସେ ଯେଉଁ କହିଥିବ, ମୁଁ ତ ମିଛ କଥା କହୁଛି, ସେ ଯାହା କହିବ ତମେମାନେ ତ ଶୁଣିଥିବ। ଏତେ ସାରା ମାନେ କିଲୋମିଟର ଚାଲି ଚାଲି, ମାନେ ଏତେ ହଜାର କିଲୋମିଟର, ମୋତେ କହିଲେ 16,000, ମୁଁ ଗୋଟେ ବର୍ଷ ଚାଲିଲାଣି ପୁରା, ମୋତେ ଏମିତି କହିଲେଣି। ଭାଇରେ, ପାଗଳ ହେଇଯିବି ମୁଁ ତା କଥା ଶୁଣିଲି। ତ ହଉ, ଯାହା ଯେମିତି ସେ ମେହନତ କରୁଛନ୍ତି, ବହୁତ ମାନେ ଷ୍ଟ୍ରଗଲ୍ କରୁଛନ୍ତି, ସତ କଥା, ବହୁତ ବାଟ ସେ ଚାଲି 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 ଯାଇକି ପୁରା ଅଲ୍ ଇଣ୍ଡିଆ ଟୁର୍ କରୁଛନ୍ତି ଭାଇରେ। ତ ହଉ ସାଙ୍ଗମାନେ, ଏବେ ଡ୍ୟୁଟି ପଳେଇଯା, ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଲା। ଭାଇ, ବର୍ଷା ହେଉଛି ବହୁତ ଜୋରେ, ଦେଖ ବର୍ଷା ପଡ଼ୁଛି, ଓଦା ହେଇକି ଯାଉଛି। ଧୀରେ ଧୀରେ ବର୍ଷା ପକେଇବାରେ ଷ୍ଟାର୍ଟ ହେଇଗଲାଣି ଜୋରେ ଟିକେ। ଆମର ସେଠି ରହୁଛି, ଭିଡ଼ା ହେଇକି ପଛକୁ ପଳେଇ ଆଇଲା। ଫ୍ରେଣ୍ଡସ୍, ବିରିୟାନୀ ସରିଯାଇଥିଲା, ଆଉ ଥରେ ବିରିୟାନୀ ପଡ଼ିଛି, ଚେକ୍ କରିଦେବା ହେଇଛି ନା ନାହିଁ। ଏ ଭାଇରେ, କି ଅନ୍ଧାର ଦେଖୁଛ ଏଠି, ପ୍ରବଳ ଅନ୍ଧାର ପୁରା କରିକି ଆଇଲାଣି। ବର୍ଷା ବହୁତ ଜୋରେ ପକାଉଛି ସତରେ କହିବାକୁ ଗଲେ। ଏ ଦେଖ, ବହୁତ ଜୋରେ ବର୍ଷା ପକେଇଲାଣି, ଇଆଡ଼େ ପୁରା ଅନ୍ଧାର, ଇଆଡ଼େ ପୁରା ଆଲୁଅ, କ'ଣ କହିବ। ଧୀରେ ଧୀରେ ପ୍ରବଳ ବର୍ଷା ହେଲାଣି ଦେଖ। ଫ୍ରେଣ୍ଡସ୍, ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। କି ବର୍ଷା କୁହନି ରେ ଭାଇ, ଏବେ ବି ବର୍ଷା ପକଉଛି ଦେଖ, ଦେଖାଉନଥିବ ବୋଧେ। ଏଇଠି ଦେଖ, ବର୍ଷା ଏବେ ବି ପକଉଛି। ତ ହଉ, ସେ ଗୋଟେ ପିଲା, ସେ ପିଲା କଥା ଯେଉଁ କହୁଛି, ସେ ଭାଇଙ୍କ କଥାଟା ମୁଁ କହୁଛି। ସେ ଭାଇ ହେଉଛନ୍ତି ୱେଷ୍ଟ ବେଙ୍ଗଲର। ସେ ମୋତେ କହିଲେ ଯେ ଗୋଟେ ବର୍ଷ ହେଲାଣି ମୁଁ ଚାଲିଛି ପୁରା ଟ୍ରାଭେଲ୍ କରୁଛି ପାଦରେ ଚାଲି ଚାଲିକା ପୁରା, ମାନେ ଚାଲି ଚାଲିକା ମାନେ ଟ୍ରାଭେଲ୍ କରୁଛି ମୁଁ। ଗୋଟେ ବର୍ଷ ହେଇଗଲାଣି, 16,000 ପ୍ଲସ୍ କିଲୋମିଟର ମୁଁ କ୍ରସ୍ ବି କରିସାରିଲିଣି। ମୁଁ କହିଲି, ଭାଇରେ, ତୁମକୁ ଧନ୍ୟବାଦ। କହିଲା, ମୋତେ ଧନ୍ୟବାଦ କୁହନି, ମହାଦେବକୁ ଧନ୍ୟବାଦ କୁହ କି ଯିଏ ଏତେ ବାଟ ମୁଁ ଚାଲିପାରୁଛି ବୋଲି, ସବୁ ସେ ତାଙ୍କରି କୃପାରୁ। ମୁଁ କହିଲି, ଭାଇ, ମୁଁ ତମ ପଚାରିଲି, ତମ ଘର କେଉଁଠି? ନା, ମୋ ଘର ହେଉଛି ୱେଷ୍ଟ ବେଙ୍ଗଲ। ମୁଁ କହିଲି, ଏଇଟା କେଉଁଠିକି ଯିବ? ତାପରେ କହିଲେ, ମୁଁ ପୁରୀ ଯିବି, ପୁରୀରୁ ଘରକୁ ଯିବି ଭାରି। ମୁଁ କହିଲି, ଯାହା ହଉ। ତ ହଉ, ଭାଇଙ୍କର ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଲିଙ୍କଟା, ଭାଇଙ୍କୁ ଯାଇକି ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଟିକେ ସପୋର୍ଟ କରିବ ଭାଇ। ଏମିତି ଦେଶବାସୀ ଲୋକଙ୍କୁ ଯଦି ସପୋର୍ଟ ନ କରିବ ଆଉ ତ କାହାକୁ କରିବ? ତ ଯାଇ ଟିକେ ଦେଖିବ ହେଲା। ରହୁଛି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।